ବିଦ୍ୟାଳୟ ଟୋଲା ଗୋପୀନାଥପୁର ନିଆଳି ଅସ୍ଥାୟୀ ଭାବେ ନିଆଳି ହାଇସ୍କୁଲରେ ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟରେ 80 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ଅଧ୍ୟୟନ କରୁଛନ୍ତି। ଶିକ୍ଷାଦାନ ନିମନ୍ତେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଶିକ୍ଷାଦାନ ଆରମ୍ଭ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମୌଳିକ ସୁବିଧା ଯଥା ପରିସ୍ରାଗାର, ଲାଟ୍ରିନ୍, ପାନୀୟ ଜଳର ସୁବ୍ୟବସ୍ଥା, ଉପଯୁକ୍ତ ଶ୍ରେଣୀଗୃହ, ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ବସିବା ପାଇଁ ଉପଯୁକ୍ତ ଚେୟାର, ଟେବୁଲ, ୟୁନିଫର୍ମ ଇତ୍ୟାଦି ସରକାର ବ୍ୟବସ୍ଥା କରିବା ନିୟମ ରହିଛି। କିନ୍ତୁ ଦୀର୍ଘ 2 ମାସ ହେବ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ମାସ 1 ତାରିଖରେ ଅଭିଭାବକମାନେ ଏକ ଅଭିଯୋଗ ପତ୍ର ବିଇଓ ନିଆଳିଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ହେଲେ ଏଯାବତ୍ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜି ଜଲାରପୁର ସ୍ଥିତ ମୁସିବାବା ମଠଠାରେ ଓଏଭି ନିଆଳିର ଅଭିଭାବକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଏଭି ଟୋଲା ଗୋପୀନାଥପୁରର ସ୍ୱଗୃହ ନିର୍ମାଣ ଓ ଅସ୍ଥାୟୀ ଭାବରେ ନିଆଳି ହାଇସ୍କୁଲରେ ଚାଲୁଥିବା ଓଏଭି ଟୋଲା ଗୋପୀନାଥପୁର ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ କଟକ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିବା ଜଣାଯାଇଛି। ଏହି ବୈଠକରେ 50ରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଯୋଗ ଦେଇଥିଲେ।
ଆମେ ଆମର ସବୁ ଗାର୍ଡ଼ିଆନମାନଙ୍କୁ ଆଦର୍ଶ ବିଦ୍ୟାଳୟ ଆମେ ସମସ୍ତଙ୍କୁ ଏଠି ଡକେଇଥିଲୁ ଗୋଟେ ଏକତ୍ରିତ ହେବା ପାଇଁକା, କାରଣ ବହୁତ ଅସୁବିଧା ଆମ ପିଲାମାନେ ସମ୍ମୁଖୀନ ହେଉଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆମେ ଆଡ଼ମିସନ୍ କଲୁ ପିଲାମାନଙ୍କୁ, ଅଲଗା ସ୍କୁଲରେ ସବୁ ଭଲରେ ପଢ଼ୁଥିଲେ। ଆମେ ଭାବିଲୁ ସରକାରର ଭଲ ସୁବିଧା ଥିବ, କିନ୍ତୁ ସେଠି ତ ସୁବିଧା କିଛି ନାହିଁ। ଗୋଟିଏ ବେଞ୍ଚରେ 3 ଜଣ ବସୁଛନ୍ତି, ପିଲା 3 ଜଣ ବସୁଛନ୍ତି। ଏକ୍ଜାମ୍ ଦେଲାବେଳେ ଏକ୍ଜାମ୍ର ବି ଯେଉଁ କ୍ଲାରିଟିଟା ରହିବା କଥା ସେଇଟା ବି ରହୁନି। ପିଲା ଠେଲା ଠେଲି କହୁଣି ମରାମରି ହେଉଛନ୍ତି। ତାରି ଭିତରେ ଯାହା ପିଲା ପାଠ କାହାର କେତେ ପ୍ରୋଗ୍ରେସ୍ ଆମେ ଜାଣିପାରୁନୁ। ତାପରେ ସ୍କୁଲର ବି ବହୁତ ପ୍ରକାର ଅସୁବିଧା, କ'ଣ ପିଲାଙ୍କ ପାଇଁକା ପରିସ୍ରାଗାର ଠିକ୍ସେ ନାହିଁ, ପାଣି ଖାଉଛନ୍ତି, ହଁ ମିଡ଼ ଡେ ମିଲ୍ ଖାଉଛନ୍ତି, କିନ୍ତୁ ପାଣି ପିଇବା ପାଇଁକା ପାଣିର ସୁବିଧା ନାହିଁ। ଯେଉଁ ନିଆଳି ଉଚ୍ଚ ବିଦ୍ୟାଳୟରେ ଯେଉଁ ଆକ୍ୱାଗାର୍ଡ଼ଟା ଲାଗିଛି ସେଥିରୁ ପାଣି ବାହାରୁନି। ବାରମ୍ବାର ଆମେ ବିଓ ମ୍ୟାଡ଼ାମକୁ କହିଛୁ, ଏପଟେ ବିଡ଼ିଓଙ୍କୁ ଯାଇ କହିଛୁ, ଅନ୍ୟାନ୍ୟଙ୍କୁ ବି ଆମେ ଦରଖାସ୍ତ ମାଧ୍ୟମରେ ବି ଅବଗତ ତାଙ୍କୁ କରେଇଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଆଜକୁ 2 ମାସ ହେଇଗଲା କିଛି ନେଇପାରୁନାହାନ୍ତି। କିନ୍ତୁ ଆମ ପିଲାମାନେ ଯଦି ଡାଇରିଆ କି ମ୍ୟାଲେରିଆ କି କୌଣସି ଇଏରେ ପୀଡ଼ିତ ହେଲେ, ସ୍ୱାସ୍ଥ୍ୟ ସମସ୍ୟା, ଦାୟୀ କିଏ ରହିବ? ତ ଆମେ ପଢ଼େଇକି ଆମେ ଭୁଲ କରିଛୁ ବୋଲି ଭାବୁଛୁ। ତେଣୁକରି ସରକାରକୁ ନିହାତି ଆମେ ଅନୁରୋଧ କରୁଛୁ, ତୁରନ୍ତ କିଛି ଯେଉଁଠି ପ୍ରସ୍ତାବିତ ବିଦ୍ୟାଳୟ ଯେଉଁ ହେଇଛି, ନିର୍ମାଣ ହେବାକୁ ଯାଉଛି ଯେଉଁ ଟୋଲା ଗୋପୀନାଥପୁରରେ, ସେଠି କେମିତି ତିଆରି କରିକି ଆମ ପିଲାମାନଙ୍କୁ ତୁରନ୍ତ ସେଠିକୁ ସ୍ଥାନାନ୍ତରିତ କରାନ୍ତୁ। ଏଇଟା ହିଁ ଆମର ଦାବି। ଆଉ ଆଜି ବି ଆମେ ଗୋଟେ ସଭାରେ ଆମ ଗାର୍ଡ଼ିଆନମାନଙ୍କ ମଧ୍ୟରେ କରିଥିଲୁ। ଆମେ ଭାବିଛୁ ଏଇ ମାନେ ନିୟର ଫ୍ୟୁଚରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗ୍ରିଭାନ୍ସ ସେଲ୍ରେ କିଛି ଇଏ କରିବୁ, ଅପିଲ କରିବୁ। ତାପରେ ଏମିତି ତ କଲେକ୍ଟରଙ୍କୁ, ବିଓଙ୍କୁ ସମସ୍ତଙ୍କୁ ଦେଇଛୁ, କିଛି ତ ଏପର୍ଯ୍ୟନ୍ତ ଆମକୁ ରିପ୍ଲାଏ ହିଁ ମିଳୁନି। ତେଣୁକରି ତାପରେ କୌଣସି ପଦକ୍ଷେପ ଆମେ ନେବୁ ଯେଉଁଥିପାଇଁ କାହିଁକି ପ୍ରଶାସନ ଜାଣିବ ସେତେବେଳକୁ ଆମେମାନେ ଗାର୍ଡ଼ିଆନ ମାନେ ଏକତ୍ରିତ ହେଲେ କ'ଣ କରିପାରନ୍ତି।
ସରକାର ଯେଉଁ ନିଷ୍ପତ୍ତି କ୍ରମେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗ୍ରାମାଞ୍ଚଳରେ ଗୋଟେ ସିବିଏସ୍ କୋର୍ସ ପଢ଼ିବା ପାଇଁ ନିହାତି ଦରକାର, ଯେଉଁ ସାରା ଓଡ଼ିଶାରେ ଯେଉଁ ଗୋଟେ ଯୁଗାନ୍ତକାରୀ ଯୋଜନା କରିଥିଲେ, ସେଇଟା ବୋଧେ ସମ୍ପୂର୍ଣ୍ଣ ବୋଧେ ଫେଲୁଅର୍ ଭଳିଆ ଲାଗୁଛି। ତାର କୌଣସି ପ୍ରକାର ସୁବିଧା ନାହିଁ। ଗୋଟେ ଟେମ୍ପୋରାରୀ ଭାବେ ଚାଲିଛି ନିଆଳି ହାଇସ୍କୁଲରେ। ଯେଉଁ ଆଦର୍ଶ ବିଦ୍ୟାଳୟ ଟୋଲା ଚଏସ୍ କରିଥିଲେ, ସେଠି ଗୋଟେ ପରମାନେଣ୍ଟ ଘର ଦରକାର ନିହାତି ଆବଶ୍ୟକ ନଥିବାରୁ ଆଜି ପିଲାଙ୍କର ଖାଇବାର ଅସୁବିଧା, ଲାଟ୍ରିନ୍, ବଡ଼ ଭାଇ ଯେମିତି ଲାଟ୍ରିନ୍ର ଅବ୍ୟବସ୍ଥା, ଗୋଟେ ପିଲାମାନେ ଘରେ ବସିବା ପାଇଁ ସଫିସିଏଣ୍ଟ ଜାଗା ହେଉନି, ପିଇବା ପାଣିର ମଧ୍ୟ ଆବଶ୍ୟକ ଅଛି।
ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି। ସବୁ କିଛି କହିଲେ ଆମେ ବହୁତ ସାହାଯ୍ୟ, ଯାନବାହନଠୁ ଧରିକି ଆମେ ସବୁ କିଛି ଦେବୁ। ଡ୍ରେସ୍ ପାଇଁ ବି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ଡ୍ରେସ୍ ପଇସା ପାଇନୁ। ବହୁତ ଅସୁବିଧାରେ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିଲୁ। ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ଟଏଲେଟ୍ ଘରେ କରିକିରି ଆସୁଛନ୍ତି ବି, ଘରକୁ ଗଲେ ଯାଇ ଟଏଲେଟ୍ କରୁଛନ୍ତି। ବହୁତ କିଛି ଅସୁବିଧାରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମର ଫାଷ୍ଟ ବି ଦରକାର ସ୍କୁଲ।
ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏଠି ପିଲାମାନଙ୍କୁ ପାଠ ପଢ଼ାଇବାର ଦେଖୁଛି। ବହୁତ କଷ୍ଟରେ ପିଲାମାନଙ୍କର ପ୍ରତ୍ୟେକ ଦିନ ଜୀବନ ଏଠି କଟୁଛି। ସେମାନେ ପ୍ରାୟତଃ ଯେଉଁ ସମସ୍ୟା ପୂର୍ବରୁ ଅନୁଭବ କରୁନଥିଲେ, ବର୍ତ୍ତମାନ ସେମାନେ ଭଲ ସ୍କୁଲରେ ପଢ଼ିବା ଆଶା ନେଇ ଆସିବା ପରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ହେଲା, ପ୍ରଥମ ସମସ୍ୟା ହେଲା ଯେହେତୁ ତାଙ୍କର ନିଜସ୍ୱ ବିଦ୍ୟାଳୟ ନାହିଁ, ତାପରେ ଶୌଚାଳୟ, ତାପରେ ତାଙ୍କର ଯେଉଁ ଖାଇବା ସମସ୍ୟା, ଏସବୁ ଜିନିଷ ଏଠାରେ ବହୁତ ପରିଲକ୍ଷିତ ହେଉଛି। ଆଶା କରୁଛୁ ସରକାର ଆମର ଏଇ ଦୁଃଖ, ପିଲାମାନଙ୍କର ଦୁଃଖ ନିଶ୍ଚିତ ଭାବରେ ବୁଝିବେ। ଆମେ ବାରମ୍ବାର ସେଥିପାଇଁ ଅଭିଯୋଗ କରିଛୁ ଏବଂ ପୁନର୍ବାର ମଧ୍ୟ ମିଡ଼ିଆ ଜରିଆରେ ଆମେ ଜଣାଇବାକୁ ସରକାରଙ୍କୁ ଚାହୁଁଛୁ। ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆମେ ସମସ୍ତେ ଅଞ୍ଚଳବାସୀ ଉପକୃତ ହେବୁ। ଏଇ ଆଶା ନେଇକି ଆପଣମାନଙ୍କ ପାଖରେ ଏଇ କଥା ଜଣାଉଛୁ।
ତ ଆଉ କ'ଣ କହିବେ, ସରକାର ଯେଉଁ ଚିନ୍ତା କରିକି କରିଥିଲେ ଆଦର୍ଶ ସ୍କୁଲ, ସ୍କୁଲ ତିଆରି କରିଥିଲେ ଆଉ ଗରିବ ଲୋକ ପଢ଼ିବେ ବୋଲି, ସେ ଯୋଜନାଟା ଆପଣ ଭାବୁଛନ୍ତି ସଫଳ ହେଇଛି କି?
ଶୁଣନ୍ତୁ, ସଫଳ ଯଦିଓ ହେଇନି, ଆଗକୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ। ଯେହେତୁ ଏଇଟା ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଅଛି ବିଦ୍ୟାଳୟ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଆଗକୁ ଭଲ ହେବା ପାଇଁ। ତେଣୁ କିନ୍ତୁ ଏଇ ଜିନିଷଟା ଯେହେତୁ ଆମର 3 ମାସ ବର୍ତ୍ତମାନ ବିଦ୍ୟାଳୟ ଆରମ୍ଭ ହେଇଗଲାଣି, ପିଲାମାନଙ୍କର ପାଠପଢ଼ା ମଧ୍ୟ ଜାରି ହେଲାଣି, ପିଲାଏ ଗୋଟେ ମାସିକ ପରୀକ୍ଷା ମଧ୍ୟ ଦେଇସାରିଲେଣି। ତେଣୁ ଆମେ ଚାହିଁବୁ ଯେ ପିଲାଙ୍କର ପୁନର୍ବାର ଆହୁରି ଉନ୍ନତି ଆମେ ଦେଖିବୁ, ଆଉ କେମିତି ଏଇ ବର୍ଷକ ଭିତରେ ପିଲାମାନେ ନୂଆ ତାଙ୍କର ବିଦ୍ୟାଳୟ ସ୍ଥାପିତ ହୋଇ ପିଲାମାନେ ସେଠାରେ ଯାଇ ପାଠ ପଢ଼ିବେ, ଏଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ।
ଆପଣ ଜାଣିଛନ୍ତି କି ସେଇ ଯେଉଁ ବିଦ୍ୟାଳୟ ଏଯାବତ୍ କାମ ଆରମ୍ଭ ହେଇନି, ଯଦି ଯେଉଁ ପ୍ରୋଜେକ୍ଟଟା ରହିଛି ଆହୁରି 2 ବର୍ଷ ଲାଗିବ ବୋଲି ଯାହା ଆମେ ସୂଚନା ପାଉଛୁ। ଏ ବର୍ଷ ତ ଗୋଟେ ବ୍ୟାଚ୍ ଯାଇଛି, ଆଉ ଗୋଟେ ବ୍ୟାଚ୍ ପୁଣି ଆସିବ। ଗୋଟେ ବ୍ୟାଚ୍ରେ ଏତେ ସମସ୍ୟା ଦେଖାଯାଉଛି, ଆଗକୁ ଆଉ ଗୋଟେ ବ୍ୟାଚ୍ ଆସିଲେ ଆହୁରି ସମସ୍ୟା ଦେଖାଯିବ। ତା ପାଇଁ ସରକାରକୁ ଆପଣ କ'ଣ କହିବେ?
ଆମେ ନିଶ୍ଚିତ ଭାବରେ ଜଣାଇବାକୁ ଚାହୁଁଛୁ ଯେ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେତିକି ଅସୁବିଧା ସମ୍ମୁଖୀନ ହେଉଛୁ, ଅନ୍ୟମାନେ ସେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ତେଣୁ ଆମେ ପ୍ରଥମରୁ ହିଁ ଆମେ ବିଦ୍ୟାଳୟକୁ ଠିକ୍ ଭାବରେ ଗଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ଆମେ ଠିକ୍ କାର୍ଯ୍ୟାନୁଷ୍ଠାନ ନେଲେ ଆମର ପିଲାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ପିଲାଙ୍କର ନାଁ ରହିବ, ପିଲାମାନେ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.